मेरे दिल में कोई कर रहा है घर।
विविध भारती से आप सुन रहे हैं फिर तुम्हारी याद।
ତା ଘରଟାକୁ ପାଡ଼ି ପାଡ଼ିକି ପୁରା ଅବସ୍ଥା ଦେଇଛି। ଭାଇ, ଭାଇ, ଉଠ ଭାଇ। ଏ ସକାଳ 8ଟା ହେଲାଣି, ଉଠ।
ଖାଲି ଥକାର ଆସିକି ପୁରା ଗୋଡ଼ ହାତ ବିନ୍ଧୁଛି, ଟିକେ ଶୋଇବା ପାଇଁ ବି ଦଉନାହାନ୍ତି।
ଉଠ ଉଠ ଉଠ।
ଏ ତୁ ଉଠୁ, ମତେ ଖାଲି ଉଠେଇଲେ କଣ ହବ? ଓ। ଦିନ ହେଇଗଲାଣି ନାଇଁ? ଚାଲ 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 ଚାଲ। ଭାଇ, ଇଏ ଘରେ ଲାଟିନ୍ ଥାଉ ଥାଉ ପଦାକୁ ଆସିବା କଣ ଆବଶ୍ୟକ କହିଲ ଭାଇ?
ଆବେ ବାପୁନୁ,
ହୁଁ?
ଖୋଲା ଜାଗାରେ, ଖୋଲା ପଡ଼ିଆର ଖୋଲା ପବନ ପଛପଟରେ ବାଜିଲେ ଯୋଉ ହବ, ସେଇ ମଜାଟା ଲାଟିନ୍ କାଇଁ।
ଓହୋ, ତାହେଲେ ହବ ଆଉ।
ଆଉ ଥରେ ଟ୍ରାଏ କର ଆ।
ହଉ ହଉ ହଉ।
ରେ କଜିଆ ରେ, ରେ ତଳା ପକେଇଲୁ ନା ରେ?
ନା ମଉସା, ଆମର ପଡିନାହିଁ, ପକେଇବି ଆଉ। ଆଉ ତମର?
ଯେ ମୋର ପକେଇଛି ଯେ ଏ ବିହନ ଗୁଡାକ ଭଲ ପଡ଼ିଲାନି।
ଓହୋ।
ଆଉ ଦେଖା, ପୁଣି ମୁଁ ପକେଇମି ଆଉ।
ହଉ ହଉ, ଠିକ ଅଛି, ଠିକ ଅଛି, ହଉ। ବେ ଝାଡା ଭଲ ହଉଛି ନା?
ହଁ, ଭଲ ହଉଛି।
ହବ ହବ, ଭଲ।
ବାପା, ଆଉ କେତେ ବାଟ ରହିଲା ରେ?
ଆମେ ଏଇ ପହଞ୍ଚିଗଲେ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ହଁ।
ଆଜ୍ଞା, ପାଣି ନିଅନ୍ତୁ।
ଆଜ୍ଞା।
ଆସନ୍ତୁ ଆଜ୍ଞା।
ଆ ବାବା ଆ।
ଆଜ୍ଞା, ବାଟ ପାଇଲେ ନା?
ବାଟ ପାଇଗଲି ଆଜ୍ଞା।
ଆଜ୍ଞା, ବାଟରେ କିଛି ଅସୁବିଧା ହେଇନି ତ?
ଆଜ୍ଞା, କୁହନ୍ତୁନି କୁହନ୍ତୁନି, ବାଟର ତ ଯାହା ଅବସ୍ଥା, ସାଇକେଲ ନେଇକି ଆସିନୁ, ଯୋଉ ଗେଙ୍ଗୁଟି ଗୁଡାକ ବାହାରିଛି, ପୁରା ତ ସବୁ ପାର୍ଟସ ଆମର ସବୁ ଢିଲା ହେଇକି ସବୁ ହଲି ଯାଇଛି ଆଉ।
ଆଜ୍ଞା, ଚାହା ଟିକେ ପିଅନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କର ତିନିଟା ପୁଅ ଅଛନ୍ତି। ମଧ୍ୟସ୍ଥି ମାଧ୍ୟମରେ ଖବର ପାଇଲି, ବାହାଘର କରିବେ ନା?
ହଁ ଆଜ୍ଞା, ଆମର ତିନିଟା ପୁଅ ଅଛନ୍ତି।
କୋଉ ପୁଅ କଣ କରୁଛନ୍ତି?
ଏ ଯୋଉ ମଝିଆ ପୁଅଟା ସେ ଭୁବନେଶ୍ୱରରେ କ'ଣ ମରଉଛି, ଆଉ ସାନ ପୁଅଟା ବି ସେ ତାର କ'ଣ ଏଇ ବୁଲା ଭଙ୍ଗା କରୁଛି, ଇଆଡ଼େ ସିଆଡ଼େ ଯାଉଛି। ଆଉ ବଡ଼ ପୁଅଟା କ'ଣ କରିବ? ଇଏ ତା ମାନେ ଇଏ ଗଢ଼ିଆରୁ ମାଛ ଚୋରି କରୁଛି, ତା କଦଳୀ କାନ୍ଦି କାଟୁଛି, କା କୁକୁଡ଼ା ଚୋରି କରୁଛି, ଏଇ ଫାର୍ସ କରୁଛି, କେତେବେଳେ କେମିତି ଚାଷ ବାସ ସେ କରୁଛି ଆଉ।
ଯୋଉ ପୁଅ ଚୋରି କରୁଛି, ସେ ପୁଅଟାକୁ ଘରେ ରଖିଛନ୍ତି କ'ଣ ପାଇଁ? ତାକୁ ଘରୁ ବାହାର କରିଦଉନାହାନ୍ତି।
ଆଜ୍ଞା, ଦିଟା ପୁଅ ନାଁରେ ଯାହା କହିବେ କହିବେ, ମୁଁ ସହିଯିବି, କିନ୍ତୁ ମୋ ବଡ଼ ପୁଅ ନାଁରେ କିଛି କହିବେନି। ସେଇ ବା ମୋର ରୋଜଗାରିଆ। ଆଉ ଦିଟା ପୁଅ ତ ପାଠ ପଢ଼ିକି ବେକାର ଆଉ।
ହଁ ଆଜ୍ଞା, ସବୁ କଥା ଠିକ ହେଲା। ମୁଁ ମଧ୍ୟସ୍ଥି ହାତରେ ଖବର ଦେବି।
ଖବର ଦେଲେ ଆପଣଙ୍କୁ ବିଚାର କରିବେ ଆଉ।
ମଉସା, ଟିକେ ଟିକେ ଶୁଣିଲେ ଟିକେ।
ଆଜ୍ଞା, କ'ଣ କହୁଥିଲେ?
ମଉସା, ଗୋଟେ କଥା କହିମି, ଖରାପ ଭାବିବେନି ତ?
ନାଇଁ, କିଛି ନାହିଁ, କହୁନାହାନ୍ତି।
ଆପଣ ତ ଦେଖିବାକୁ କଳା, ଟିକେ ଅନଫିଟ୍।
ହଁ।
ଆପଣଙ୍କ ଛୁଆ ତିନିଟା ଗୁରା କେମିତି ହେଲେ?
ଖା ଖା ଶ୍ୱଶୁର। ଭାଇ। ଆଉ ଥରେ ଆସ, ତମର ମୋର କଥାବାର୍ତ୍ତା। ଶଳା ମୋରି ଖାଇକି ମୋରି ଗାଉଛନ୍ତି। ଶଳା କ'ଣ ନା ଆସନ ଦେନି ବସିଲେ, ଚଟେଇ ଦେନି ବସିଲେ, ପୁଣି ଚା ଦେନି, ପାଣି ଦେନି, ତଥାପି ମୋ ଦୁର୍ନାମ ଗାଉଛନ୍ତି। ଆ ବେ, କୁଆଡ଼େ ଯାଇଥିଲୁ କୁଆଡ଼େ?
କୋଉଠି ଯାଇଥିଲି? ତମେ ସେ ଲୋକଙ୍କୁ କଣ କହିଲ?
କ'ଣ କହିଛୁ?
କଣ କହିଛ?
ହଁ।
ବାହାର କାହିଁ ବୁଲୁଛ କହିଲ?
ଆଉ କ'ଣ କରିଥାନ୍ତି କଣ?
ତୁମେ ଯାଅନି, ଘରୁ ଯାଅ, ଘରୁ ଯାଅ। କେତେ କଷ୍ଟରେ ସେ ପ୍ରସ୍ତାବଟା ନେଇକି ଆସିଥିଲା, ସବୁ ବିଗାଡ଼ି ଦେଲ। ଆଉ ଝିଅ ଆସିବ ନା କୁହନି? ଆଉ ଆସିବନି ପ୍ରସ୍ତାବ। ରୋଜଗାର ନାହିଁ, ଇନକମ୍ ନାହିଁ। ମୋର ଯଦି ଏତେ କାମ ଅଛି, ଯାଉନ, ଯାଇ ଭିକ ମାଗୁନ। ନା, ଭିକ ମାଗିବନି, ଏଠି ରହି ମୋ ଉପରେ ବୋଝ ବା ସାର। ଅଧାଟା ତ ଉପକାର ଆସୁନ, ଖାଲି ଘରୁ ଦାଣ୍ଡକୁ, ଦାଣ୍ଡ ଘରକୁ ଘିରି ଘିରି ବୁଲୁଛ। ଓହୋ, ଏମିତି ସକେଇ ହୁଅନି ମ। ଯାଅ ଯାଅ, ଘର ଭିତରୁ ଯାଅ। ଆଳିକ ବୁଢା ପୁରା ମରି ଆନ୍ଦା ଭଲା ଛେ।
କ'ଣ କଲି? ତିନିଟା ଛୁଆଙ୍କୁ ମୁଁ ମଣିଷ କଲି, ସେ ପିଲାମାନେ ମୋତେ ଯାଇଛା କହୁଛନ୍ତି। ମୁଁ ଏମିତି କ'ଣଟା ଭୁଲ କରିଦେଲି?
ଆଜିର ମ୍ୟାଚ୍ ଅମୃତପୁର ଭର୍ସେସ୍ ବିଶ୍ୱନାଥପୁର। ଆଜି ଏଇ ମ୍ୟାଚ୍ରେ ଯିଏ ୱିନ୍ କରିବ, ତାକୁ ମିଳିବ 500 ଟଙ୍କା।
ସିଏ ନା ଡେଙ୍ଗା ହେଇକି, ସେ ହେଲା ଝିଅର ମାମୁଁ, ଆସିଥିଲା ନା ଆମ ଘରକୁ। ସେଇ ବାପାକୁ କହିଥିଲା କ'ଣ କନି କଳା, ତୁମେ କାହିଁ ଗୋରା ନା କଣ, ତୁମେ କାହିଁ କଳା, ତୁମ ଛୁଆ କାହିଁ ଗୋରା? ତ ଦବା ଯିବ।
ଦବା।
ଯା ଯା, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ମାର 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 ମାର। ଏଇ ଏଇ ଏଇ, ବୁଲା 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 ବୁଲା।
କଣ ପାଇଁ? ନିୟମ।
ପିଲାକୁ ମାରିକି ପୁରା ମୁହଁ ଫୁହ ଫଟେଇ ଦବ।
ରୁହ ରୁହ ରୁହ, ଇଏ ଭାଇ କଣ କହିବେ?
ଆଜିର ୱିନ୍ ହଉଛି ଆମର ଅମୃତପୁର ଟିମ୍ ଆଜି ୱିନ୍।
ହଉ ହେଲା, ଆଉ ଠିକ ଅଛି। ଏମାନଙ୍କ ଗାଁକୁ ଆମେ ଆସିଥିଲେ ବୋଲି ଆମକୁ ମାରିକି ଇଞ୍ଜଡ଼ କରିଦେଲେ। କାଲି ଆମେ ସରପଞ୍ଚ ପାଖରେ କଥା ପକେଇବା। ଏ ଶଳେ ଆମ ଗାଁକୁ ଥରେ ଯାଆନ୍ତୁ, ଶଳା ବେକାର କରିଦବା, ପୁରା ବେକାର, ମାରିକି ହାତ ଗୋଡ଼ ଭାଙ୍ଗିଦବା। ବାପା ପ୍ରସ୍ତାବ ନେଇକି ଯାଇଥିଲେ। ହଁ, ମୋ ଭଣଜାଟା ଏମିତି କଣ କହିଦେଲା, ମତେ ଏଠି ଆଣି ମାରିକି ହାତ ଗୋଡ଼ ମାନେ ଇଞ୍ଜଡ଼ କଲେ। ତାଙ୍କ ପୁଅ ପୁଅ, ଆମ ପୁଅ କଣ ପେଲେଇ ପୁଅ? ହଁ, ଆମ ଗାଁକୁ ଯାଆନ୍ତୁ, ସେଟା ହାତ ଗୋଡ଼ ମାରି ପୁରା ଭାଙ୍ଗି ବେକାର କରିଦବା।
ହଉ ରେ ପୁଅ, ତୁ ଏଠୁ କେମିତି ବାହାରି ଯିବୁ ମୁଁ ଦେଖିବି। ନନା ହେଲେ ମୋ ଲୋକ, ନନାକୁ ମୁଁ ଭୋଟ ଦେଇଥିଲି, ବୁଝିଲୁ? ହାଁ, ଅପେକ୍ଷା କର, ନନା ଆସନ୍ତୁ।
ହଁ, ଦେଖିନେମ ବା, ଦେଖିବୁ। ତୁ ବି ଭୋଟ ଦେଇଥିଲେ, ମୁଁ ବି ଭୋଟ ଦେଇଛି। ତୁ ମୋର କଣ ତାଡ଼ିବୁ ମୁଁ ଦେଖିନେବି, ହେଲା? ନହେଲେ ମୁଁ ଷଣ୍ଢ କରୁନି, ହେଲା?
ଷଣ୍ଢ।
ହଁ। କଣ ହସୁଛୁ? କଣ ହସୁଛୁ? କଣ ଦେଖିନେବି, ହସ ରହିଲେ ହେଲା।
ନନା ଆଇଲେ।
ନନା ଆଇଲେ ତ ଆଉ।
ଆରେ କହୁନୁ, ହ୍ୟାଲୋ, ଆସିବୁ? ହଉ। ଆରେ ତୋ ଭଳି ପିଲା ଆମ ପାର୍ଟିରେ ଯୋଗ ଦେଲେ ନା, ଜନଶକ୍ତି ପାର୍ଟି ଆହୁରି ଷ୍ଟ୍ରଙ୍ଗ ହେଇଯିବ, ବୁଝିପାରିଲୁ? ଆରେ ତୋ ଭଳି ପିଲା ହେଲେ ଆମ ଦେଶର ଭବିଷ୍ୟତ, ସମାଜ ପାଇଁ ଗୋଟେ ଷ୍ଟ୍ରଙ୍ଗ ଦରକାର। କାଲି ଆସିବୁ ପାର୍ଟି ଅଫିସ, ଆମେ ସେଇଠି କଥା ହେଇଯିବା, ହେଲା? ଭାଇ, ଗୋଟେ ପଞ୍ଚାୟତର ପିଲା ହିଁ ତ ଗଣ୍ଡଗୋଳ ଲାଗୁଛ ଏବେ। ଆଁ? ଏ ନିଜ ଗାଁ ଭିତରେ ପିଲା, ତମେ ଝାମେଲା କଣ କରୁଛ? ସବୁ ତମ ପଞ୍ଚାୟତ ପିଲା, ବୁଝିଲ? ଆଁ ଭାଇ, ନନା ଭାଇ, ତୁ ସେ ବାବାଜୀ ପୁଅ ନା?
ଆଜ୍ଞା।
ଆଉ ତୁ କଣ, ମୁଁ ଶୁଣିଲି ବାହାରେ ପାଠ ପଢୁଥିଲୁ ଭୁବନେଶ୍ୱରରେ।
ଆଜ୍ଞା, ଏମଏସସି କରୁଛି ଆଜ୍ଞା।
ଏମଏସସି କରୁଛୁ?
Master in science.
MSc କରିକି ଗଣ୍ଡଗୋଳ କରୁଛୁ? ଆଉ ଭଲ ପାଠ ପଢୁଛୁ ଆଉ।
ଆଜ୍ଞା, ମୁଁ କିଛି କରିନି ଆଜ୍ଞା।
ଆରେ, ମୁଁ ମେଟ୍ରିକ ପାସ୍ କରିକି ଏପର୍ଯ୍ୟନ୍ତ ଗଣ୍ଡଗୋଳ କରିନାହିଁ, ତୁ ଏମଏସସି ପାଠ ପଢି ଭୁବନେଶ୍ୱରରେ ପାଠ ପଢି ଗଣ୍ଡଗୋଳ କରୁଛୁ?
ନା ଆଜ୍ଞା, ମୁଁ କିଛି କରିନି ଆଜ୍ଞା।
ଆଉ?
ବାବା, ବଡ ଭାଇ ସବୁ କରିଛି।
ବଡ ଭାଇ କରୁଛି?
ମୁଁ କରିଛି ନା।
ଆଉ ତୁ କଲୁନି, କିଏ କଲା?
ସେ ନନା କଥା କଣ ଖେଳ ହଉଥିଲା, ଖେଳ ହଉଥିଲା, ଟିକେ ଝଗଲା କଣ ହେଇଯାଏ। ଏ ହାରାମିଟା ଆସି ମୋ ଭାଇ ଫାଷ୍ଟ ମାଇଲା। ମୁଁ ମାଇଲା ପକ୍କା ହାରାମିଟା, ବୁଝିଲେ? ମୁଁ ମାଇଲା। କିଏ ମାଇଲା?
ଭାଇ, ଏଇ।
ମାଇଲା କିଏ? କିଏ ମାଇଲା?
ଆରେ, ତୁ ଦିନ ଠିଆ ହେଲ, ଠିଆ ହୁଅ, ଠିଆ ହୁଅ। ଆରେ ଠିଆ କୋଳା କରିଥିବ, ମୋ ପଞ୍ଚାୟତରେ ଗଣ୍ଡଗୋଳ ଦରକାର ନାହିଁ। ହଉ, ତାପରେ ମୁଁ କରିବି ହେଲା, ଯାଅ। କାହିଁ ଆମର ଗୋଟେ ଫୋନ ଆଇଲାଣି। ଆରେ ହଁ, ମନୁଆ, ହଉ ହଉ, ଠିକ।
ଆଉ ବୁଝିଲ ନା ଭାଇ, ଆଜି ଯୋଉ ଝଗଡ଼ାଟି ହେଲାନି, ବଢିଆ ମାରିଲୁ।
ଗୋଟେ ନନା ପାଖରେ କ'ଣ କହିଲୁ? ମୁଁ ସାମିଲ ନାହିଁ। ତୁ ଶଳା ପକ୍କା ହାରାମି, ବୁଝିଲୁ?
ଆଲୋ, ମୋ ବଡ ଭାଇଟା ତ, ଆଉ ଏଇନା ମଜାକରେ କହିଦେଲି ଆଉ।
ଶୁଣ, ଆମ ଓଡ଼ିଆରେ ଗୋଟେ କଥା ଅଛି, ଦୁଧ ଯଦି ଖାଇ ବସିବୁ, ପାଖରେ ଥିବ ଗାଈ। କ'ଣ ଦିଅ ସବୁ ସମ୍ପୂର୍ଣ୍ଣ କଥାଟା ଶୁଣି ସାର୍। କଥା କହୁଥିବି, ବଡ଼ ଭାଇ କଥା କହୁଥିବି, ମଝିରେ କଥା କହିବିନି। ଉପରେ ସମ୍ମାନ ସାର୍ ଶିଖିନି, ନନସେନ୍ସ। କ'ଣ କହୁଥିନି? ହଁ, ଦୁଧ ଯଦି ଖାଇ ବସିବୁ, ପାଖରେ ଥିବ ମାନେ ଘରେ ଥିବ ଗାଈ। ଯୁଦ୍ଧ ଯଦି କରି ବସିବୁ, ପାଖରେ ଥିବ ଭାଇ। ଭାଇ, ବୁଝିଲୁ ତ? ସବୁବେଳେ ଭାଇ ସହିତ ସମ୍ପର୍କ ଭଲ ରଖିବୁ। ଯାହା ତ କହିଲୁ କହିଲୁ, ଭୁଲ ହେଇଛି, କାନ ତ ଚାପଡ଼ା ମାର।
ଆଉ କହିବିନି।
ଉଠ ଉଠ।
ଏଟା ଚିୟର୍ସ କରୁନୁ।
ତୁ କ'ଣ ଅଧିକା କଥା?
ଭାଇ, ତୁ ଯାହା ବି କହ, ସେ ଯୋଉ ଝଗଡ଼ା ହେଲାନି, ମାରି ପାଇଲୁନି।
ତୁ ମୋତେ ମାଡ଼ ଶିଖେଇବୁ?
ତୁ ଶିଖିନୁ ମାଡ଼।
ଶିଖାନି, ଶିଖୁ, ଶିଖା ଶିଖା।
ଆମ କଲେଜରେ ଶିଖା ହେଇଯିବା।
ଶିଖାନି।
ଗୋଡ଼ଟା ବି ଏମିତି ଫୋଲ୍ଡ କରିବୁ।
ଏମିତି?
ବୁଝିପାରିଲ? ଏମିତି ଏମିତି।
ଏମିତି କରିବି।
କରିକି ମାରିବୁ ଆଉ।
ଏମିତି ମାରିବି।
ହଁ, ଏଇଟା ପୁରା ଫାଟିଯିବ।
ୟା ପରେ ମାରିବା ଆଉ।
ହଁ।
ହୁଁ, ବାପା ଆଉ କିଛି କହିବୁନି ତ?
ନା ନା, ବାପ।
କାହିଁକି ଦେଖ, ତୁ ଆଇଲୁ ଭୁବନେଶ୍ୱରରୁ, ତୁ ଦେଇ ପଳେଇବୁ, ଗିହଟା ମୁଁ ଖାଇବି। ଜଖମ is ଜଖମ। ଯିଏ ନ ପିଇବ ଜଖମ, ତା ବଂଶ ଯାକ ଅଖମ।
ହେସ୍ ଭାଇ, ତୁ ଭୁଲ କହିଲୁ, ପୁରା ଭୁଲ କହିଲୁ। ଯିଏ ନ ପିଇଛି ଏ ମଦ, ତା ବଂଶ ଯାକ ହଉଛନ୍ତି ଗଧ।
ହଉ ହେଲା, ଆଉ ତୋ କଥା ହେଲା, ଉଠା। ଆଚ୍ଛା, ରାତି ହେଲା, ପଳେଇବା। ସବୁ ଉଠେ।
ଭାଇ, ବୈକୁଣ୍ଠ ଘର କଣ ବା ବାହାଘର ନାଚି ଦେଇଯିବା କଥା ଛୁଆଙ୍କୁ ନେଇକି? ଆଁ, ଦିନ 10ଟା ହେଲାଣି, ତୁ ଉଠିବୁ କେତେବେଳେ? ଯା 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 ଯା, ଉଠି ଯା ଶୀଘ୍ର।
କାଲି ରାତିରେ ଏମିତି କ'ଣ ଗୋଟେ ସ୍ୱପ୍ନ ଦେଖିଲି, ବାପାଙ୍କ ଗାଳି, ଗଣ୍ଡଗୋଳ, ସରପଞ୍ଚ। ଆଚ୍ଛା, ସେ ଲୋକଟା କିଏ ଯିଏ ମୋର ଭାଇ ହେଇଥିଲା? ଶଳା, ମୋ ଭାଇ ତ ଭୁବନେଶ୍ୱର ଅଛି। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ଆମର ଗୋଟେ ଦିଦି କହିଥିଲେ, ବେଳେବେଳେ ଅଜଣା ଅଚିହ୍ନା ଲୋକ ବି ଆମ ସ୍ୱପ୍ନରେ ଆସନ୍ତି। ଆଚ୍ଛା, ଆଉ ସବୁ କ'ଣ ଦେଖିଥିଲି କିଛି ମନେ ପଡ଼ୁନି। ହଉ, ଯାଏ ସେ ବୈକୁଣ୍ଠ ଘର ବାହାଘରକୁ।
ନମସ୍କାର। ଆରେ ହଁ, ବାପା କହିଥିଲେ ତ ଡ୍ୟାନ୍ସ କରିବା ପାଇଁ।
ଆଜ୍ଞା ହଁ, ଆମେ ସେ ଡାଇନାମିକ ଡ୍ୟାନ୍ସ ଗ୍ରୁପ ପିଲା ଆମେ।
ଆଚ୍ଛା, ଆଉ କଥା କଣ କି ସରକାର ତ ବନ୍ଦ କରିଦେଲା ରାତିରେ ଲକଡାଉନ ବୋଲି।
ଆଜ୍ଞା।
ଆପଣ ବି ଜାଣିଥିବେ। ଆଉ ଏ ନାଚ କୁଦ ବ୍ୟାଣ୍ଡ ପାର୍ଟି ଏସବୁ ତ କିଛି ହେଇପାରିବନି, ଆପଣ ବି ଜାଣିଥିବେ। ଆଉ ୟା ଭିତରେ ଆପଣଙ୍କୁ ଆଉ କଣ କହିବୁ, ଆପଣ ଆଉ ଆସିପାରିବେନି, ଆଉ ରହିଲୁ, ଆଉ କଣ କହୁଛନ୍ତି? ଆଚ୍ଛା, ହଉ ଠିକ ଅଛି, କିଛି ନାହିଁ, ମୋ ବାହାଘରକୁ ନହେଲେ ଡାକିବି ଆଉ ଆପଣଙ୍କୁ।
ଆଚ୍ଛା, ହଉ ଠିକ ଅଛି ଆଜ୍ଞା।
ଠିକ ଅଛି, ଆଉ ରହିଲୁ, ଆଉ କ୍ଷମା କରିବେ ଆଉ।
ନା, ସେଠି କଣ ଅଛି? ହଉ ଭାଇ, ରହିଲୁ।
ଠିକ ଅଛି, ରହିଲୁ, ନମସ୍କାର, ରହିଲୁ।
ଚାଲ।
ଚାଲ।
ଦେଇ ଭୋଜ ବାପୁନ।
ଆଜ୍ଞା।
ଏ ଲୋକଟାକୁ ମୁଁ କୋଉଠି ଦେଖିଛି କଣ?
କୋଉଠି ଦେଖିଛ?
ଦେଖିଛ? ହଁ ବେ, ଇଏ କାଲି ମୋ ସ୍ୱପ୍ନରେ ଆସିଥିଲା।
କହୁଛନ୍ତି ସ୍ୱପ୍ନରେ ଆସିଥିଲା।
ଭଗବାନ କି ମାୟା। ତ ଛାଡ଼, ଆମର ତ କ୍ୟାନସଲ ହେଇଗଲା। ଗୋଟେ କାମ କର, ତୁ ଯାଅ ପାଲଟିକି ଆସ, ଆମେ ବିଲକୁ ଯିବା।
କଣ କରିବା?
ଜଲ୍ଦି ଆସିବ।
ହଁ।
କିରେ, ନାଚି ଦେଇଥିଲୁ ବା, ଆଉ ପଳେଇଲୁ କାହିଁକି?
ଏ ସରକାର କଣ ଲକଡାଉନ କରିଦେଇଛି, ନାଚ କୁଦ ହବନି, ତାଙ୍କର ଯାହା ବାହାଘର ହବ, ଆଉ କଣ କରିବୁ?
ହଁ, ମୁଁ କହୁଥିଲି ନା, ସେ ଫାର୍ସ କର ନା। ଯା ଯା, ଡ୍ରେସ୍ ପତ୍ର ବଦଳେଇକି ଯା। ଗୋଟେ ଗୁରୁ ହେଇ ତକିଆ ପାଖରେ ଅଛି, ମୁଁ ଦେଖିକି ଆସିଛି, ଆଉ ଦିଟା ଗାଈ ନେଇକି ଯା ଯା।
ହଉ, ଯାଉଛ ତୁମେ, ରାଉ ରାଉ।
ଯା ଯା।
ଯାଉ ଯାଉ।
ସେ ଚାଲିଗଲା ଗୋଟେ ଫାର୍ସ କହିକି।
ସତେ ଶୁନ ଶୁନ ଶୁନ, ଚାଲ ବୁଲେଇ ନେମି ଆମର ଗାଁ ନେଇ।